ପାରାଦୀପ ଉଦୟବଟ ବିମାନବାସୀ ଗାଁରେ ଏସାର ମିତଲ କମ୍ପାନୀ ପକ୍ଷରୁ ବିସ୍ଥାପିତ ଲୋକଙ୍କ ପାଇଁ ହୋଇଥିବା ସର୍ଭେରେ କିଛି ଲୋକଙ୍କୁ ବାଦ୍ ଦିଆଯିବା ନେଇ ହୋଇଛି ବଡ଼ ଅଭିଯୋଗ, ଯାହାକି ସେହି ଗାଁରେ ବିଭୂତିଭୂଷଣ ମହାନ୍ତି ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଗାଁରେ ଥିବା ଗ୍ରାମ କମିଟି ମାଧ୍ୟମରେ ବିସ୍ଥାପିତଙ୍କ ପାଇଁ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଅନୂନ୍ୟ 150ରୁ ଉର୍ଦ୍ଧ୍ୱ ଲୋକ ବାଦ୍ ପଡ଼ିଥିବା ବେଳେ ଏହି ଗାଁରେ ଆଜିକୁ ଦୀର୍ଘ ଦିନ ହେବ ବସ୍ତି ସ୍ଥାପନ କରି ଗାଁରେ ରହିଆସୁଥିବା ବେଳେ ଗାଁ କମିଟି ପକ୍ଷରୁ ଏଥିରେ ଚଞ୍ଚକତା କରାଯାଇଛି ବୋଲି କୁହାଯାଇଛି। ଏଥିପ୍ରତି ଯଦି ଉଚିତ ପଦକ୍ଷେପ ନିଆନଯାଏ, ତେବେ ଜୋରଦାର ଆନ୍ଦୋଳନ ପ୍ରତିରୋଧ ହେବ, ନଚେତ୍ ଆଇନର ଆଶ୍ରୟ ନେବା ପାଇଁ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ଉଦୟବଟ ବିମାନବାସୀ ଗାଁର ବିଭୂତିଭୂଷଣ ମହାନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।